ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମଧ୍ୟ ଠାକୁରଙ୍କ ଭାବଧାରାକୁ ନେଇ ଆଲୋଚନାଟିକୁ ଉପସ୍ଥାପନ କରୁଛି। ଆଲୋଚନାଟି ଶୁଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଜିର ଶିକ୍ଷିତ ଯୁଗରେ ମନୁଷ୍ୟ ଧର୍ମ କର୍ମ ଉପରେ ବିଶ୍ୱାସ ରଖୁନାହିଁ। ସବୁକିଛି ବିଜ୍ଞାନ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରୁଛି। କିନ୍ତୁ ଯାହା ହେଲେ ବି ଧର୍ମ ହିଁ ଚାରି ଯୁଗରେ ସତ୍ୟ। ଆଉ ଆମେ ଧର୍ମକୁ ଯଦି ପାଥେୟ କରି ବୁଝି ବିଚାରି କର୍ମ କରିବା, ତାହେଲେ ବହୁତ କିଛି ବିପଦରୁ ରକ୍ଷା ପାଇପାରିବା। ଆଜି ସେହିପରି ଗୋଟିଏ ଶିକ୍ଷଣୀୟ କାହାଣୀ କହୁଛି। ଶେଷ ପର୍ଯ୍ୟନ୍ତ ଶୁଣିଲେ ସବୁକିଛି ବୁଝିପାରିବେ। ଜଣେ ରାଜା ଥିଲେ। ସେ ବହୁତ ନ୍ୟାୟବାନ ଥିଲେ। ତାଙ୍କ ରାଜ୍ୟରେ ଚୋରି ଡକାୟତି ଏସବୁ ପ୍ରାୟ ନଥିଲା। ପ୍ରଜାମାନେ ବହୁତ ଶୃଙ୍ଖଳିତ ଥିଲେ। ରାଜା ବହୁତ ଧାର୍ମିକ ବି ଥିଲେ। ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ରାଜା ରାଜ୍ୟରେ ଭଗବାନଙ୍କର ଗୋଟିଏ ମନ୍ଦିର ନିର୍ମାଣ କରାଇଥିଲେ। ରାଜ୍ୟର ଗୋଟିଏ ବ୍ରାହ୍ମଣକୁ ସେହି ମନ୍ଦିରରେ ପୂଜାରୀ ଭାବରେ ରଖିଲେ। ସେହି ବ୍ରାହ୍ମଣଟି ମଧ୍ୟ ବହୁତ ବଡ଼ ଧର୍ମାତ୍ମା ଥିଲେ। ସେ ରାଜାଙ୍କୁ କେବେ କିଛି ମାଗୁନଥିଲେ। ତାଙ୍କର ଏହି ବ୍ୟବହାରରେ ରାଜା ବ୍ରାହ୍ମଣ ଉପରେ ବହୁତ ଖୁସି ଥିଲେ। ଆଉ ବ୍ରାହ୍ମଣଙ୍କୁ ରାଜଭବନରେ ଥିବା ମନ୍ଦିରରେ ମଧ୍ୟ ପୂଜା କରିବାକୁ ଅନୁମତି ଦେଇଥିଲେ। ବହୁତ ଦିନ ପରେ ରାଜାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ରାଜା ପୁତ୍ରକୁ ବହୁତ ପାଠଶାଠ ପଢ଼ାଇ ବହୁତ ବଡ଼ ବିଦ୍ୱାନ କଲେ। ଆଉ ପୁତ୍ରର ବିବାହ ବୟସ ହେବାରୁ ତାକୁ ଗୋଟିଏ ରାଜକନ୍ୟା ସହ ମଧ୍ୟ ବିବାହ କରାଇଦେଲେ। ରାଜକନ୍ୟା ଅତ୍ୟନ୍ତ ରୂପବତୀ ଆଉ ଗୁଣବତୀ ଥିଲେ। ବିବାହ ଦିନ ରାତିରେ ରାଜକନ୍ୟାଙ୍କୁ କାହିଁକି କେଜାଣି ଆଦୌ ନିଦ ଆସିଲା ନାହିଁ। ତେଣୁ ସେ ବ୍ୟସ୍ତ ହୋଇ ରାଜମହଲରେ ଏଣେ ତେଣେ ବୁଲୁଥିଲେ। ବୁଲୁ ବୁଲୁ ରାଜକୁମାରଙ୍କ ଗୃହରେ ଯାଇ ଦେଖିଲେ କି ରାଜକୁମାର ଶୋଇଛନ୍ତି, ଆଉ ପଲଙ୍କ ପାଖରେ ହୀରା ଲୀଳା ଆଦି ଖଚିତ ହୋଇଥିବା ଗୋଟିଏ ସୁନ୍ଦର ଖଣ୍ଡା ରଖାଯାଇଛି। କୌତୂହଳରେ ରାଜକୁମାରୀ ଖଣ୍ଡାଟିକୁ ହାତରେ ଧରିବା ମାତ୍ରେ ଖଣ୍ଡାଟି ବିଜୁଳି ପରି ଚମକିବାକୁ ଲାଗିଲା। ରାଜକୁମାରୀ ଏହା ଦେଖି ହଠାତ୍ ଚମକି ପଡ଼ିଲେ, ଆଉ ତାଙ୍କ ହାତରୁ ଖଣ୍ଡାଟି ଛିଟିକି ଯାଇ ରାଜକୁମାରଙ୍କ ବେକ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ରାଜକୁମାରଙ୍କର ବେକ କଟିଗଲା ଆଉ ସେ ମରିଗଲେ। ଏହା ଦେଖି ରାଜକୁମାରୀଙ୍କର ମନ ବହୁତ ଦୁଃଖ ହେଲା, ଆଉ ମଧ୍ୟ ସେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ଯେତେବେଳେ ସତ କଥାଟା ସମସ୍ତେ ଜାଣିବେ ତ କେହି ବି ବିଶ୍ୱାସ କରିବେ ନାହିଁ, ଆଉ ତାଙ୍କୁ ସମସ୍ତେ ଦୋଷୀ ବୋଲି ଭାବିବେ। ତେଣୁ ନିଜର ଦୋଷ ଲୁଚାଇବା ପାଇଁ ରାଜକୁମାରଙ୍କୁ କିଏ ମାରିଦେଇଛି କହି ସେ ଜୋରରେ କାନ୍ଦିବାକୁ ଲାଗିଲେ। କାନ୍ଦ ଶୁଣି ଲୋକମାନେ ଜମା ହେବାକୁ ଲାଗିଲେ। ରାଜା ମଧ୍ୟ ଆସିଲେ। ରାଜା କହିଲେ, ମୋ ରାଜକୁମାରଙ୍କୁ କିଏ ମାରିଲା? ରାଜକୁମାରୀ କହିଲେ, ମହାରାଜ, ଯିଏ ମାରିଲା ମୁଁ ତାକୁ ଚିହ୍ନି ନାହିଁ, କିନ୍ତୁ ସେ ଲୋକଟି ସେଇ ମନ୍ଦିର ଭିତରକୁ ଯିବାର ମୁଁ ଦେଖିଲି। ଏହା ଶୁଣି ସମସ୍ତେ ମନ୍ଦିର ଭିତରକୁ ଗଲେ ଆଉ ଦେଖିଲେ ବ୍ରାହ୍ମଣଟି ପୂଜା କରୁଛି। ଲୋକମାନେ ବ୍ରାହ୍ମଣକୁ ଧରି ପକାଇଲେ ଆଉ ରାଜକୁମାରଙ୍କୁ ମାରିଥିବାରୁ ତାକୁ ପ୍ରାଣଦଣ୍ଡ ଦେବା ପାଇଁ ଦାବି କଲେ। ବିଚାରା ବ୍ରାହ୍ମଣଟିକୁ ଘଟଣା କ'ଣ କିଛି ବି ଜଣା ନଥିଲା। ସେ ବାରମ୍ବାର କହୁଥାଏ, ମୁଁ ରାଜକୁମାରଙ୍କୁ ମାରିନାହିଁ। ମାତ୍ର ତାର କଥା କେହି ବିଶ୍ୱାସ କରୁନଥିଲେ। ରାଜା କହିଲେ, ଯେହେତୁ ତୁମେ ବ୍ରାହ୍ମଣ ଅଟ, ମୁଁ ତୁମକୁ ପ୍ରାଣଦଣ୍ଡ ଦେବି ନାହିଁ, କିନ୍ତୁ ତୁମର ହାତ ଦୁଇଟିକୁ କାଟିଦେବି, କାରଣ ଏହି ହାତରେ ତୁମେ ମୋର ପୁତ୍ରକୁ ମାରିଛ। ତାପରେ ରାଜାଙ୍କ ଆଦେଶରେ ବ୍ରାହ୍ମଣର ହାତ କାଟି ଦିଆଗଲା। ବ୍ରାହ୍ମଣ ବହୁତ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ତାଙ୍କର ମନ ବହୁତ ଦୁଃଖ ହେଲା। ଏତେ ଧର୍ମବନ୍ତ ରାଜା ହୋଇ ଏପରି ଅଧର୍ମୀ କାମ କରିବାରୁ ବ୍ରାହ୍ମଣ ରାଜ୍ୟ ଛାଡ଼ି ଚାଲିଗଲେ। ମନେ ମନେ ଜଣେ ବିଦ୍ୱାନ ଜ୍ୟୋତିଷଙ୍କୁ ଖୋଜୁଥାନ୍ତି, କାରଣ ତାଙ୍କୁ ପଚାରିବେ ଯେ ବିନା ଦୋଷରେ ତାଙ୍କର ହାତ କଟିବାର କାରଣ କ'ଣ। ସେ ଯାଇ କାଶୀରେ ପହଞ୍ଚିଲେ। ସେଠାରେ ଜଣେ ପଣ୍ଡିତଙ୍କ କଥା ଶୁଣି ତାଙ୍କ ଘରେ ଯାଇ ପହଞ୍ଚିଲେ। ସେତେବେଳେ ପଣ୍ଡିତ ମହାଶୟ ତାଙ୍କ ଘରେ ନଥିଲେ। ତାଙ୍କର ସ୍ତ୍ରୀକୁ ଭେଟିଲେ। ତାଙ୍କର ସ୍ତ୍ରୀ ପଣ୍ଡିତଙ୍କୁ ବହୁତ ସମାଲୋଚନା କରୁଥିଲେ। ତାଙ୍କୁ ଆଡ଼ୁ ସାଡ଼ୁ କହି ବହୁତ ଗାଳି ଦେଉଥିଲେ। ସେହି ସମୟରେ ପଣ୍ଡିତ ମହାଶୟ ସେଠାରେ ପହଞ୍ଚିଲେ। ସେ ପହଞ୍ଚିଲା ପରେ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କୁ ସେହିପରି ଗାଳି ଦେଉଥାନ୍ତି। କିନ୍ତୁ ପଣ୍ଡିତ ମହାଶୟ କିଛି ନ କହି ସବୁ ଶୁଣି ଚୁପ୍ ରହୁଥାନ୍ତି। ବ୍ରାହ୍ମଣ ସବୁ ଦେଖୁଥାନ୍ତି। ତାପରେ ପଣ୍ଡିତ ମହାଶୟ ତାଙ୍କ ଆସ୍ଥାନରେ ବସି କହିଲେ, ବ୍ରାହ୍ମଣ ଦେବତା, ଆପଣ କାହିଁକି ଆସିଛନ୍ତି? ଆପଣଙ୍କର କ'ଣ କାମ ଅଛି? ବ୍ରାହ୍ମଣ କହିଲେ, ମୁଁ ତ ମୋ ବିଷୟରେ ଜାଣିବାକୁ ଆସିଥିଲି, କିନ୍ତୁ ଏଠାରେ ଆପଣଙ୍କର ଅବସ୍ଥା ଯାହା ଦେଖିଲି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଆଗ ଆପଣଙ୍କର ବିଷୟରେ କୁହନ୍ତୁ। ପଣ୍ଡିତ ମହାଶୟ କହିଲେ, ଇଏ ଯେଉଁ ମୋ ସ୍ତ୍ରୀକୁ ଦେଖୁଛନ୍ତି, ଇଏ ପ୍ରକୃତରେ ମୋର ସ୍ତ୍ରୀ ନୁହେଁ, ଇଏ ହେଉଛି ମୋର କର୍ମ। ଦୁନିଆରେ ପୁତ୍ର, ସ୍ତ୍ରୀ, ଭାଇ ଭଉଣୀ, ପିତା ମାତା, ଯେକୌଣସି ସମ୍ପର୍କ ସବୁ ଆମେ ଦେଖୁଛେ, ଇଏ ସବୁ ହେଉଛି ନିଜ ନିଜର କର୍ମ। ଆମେ କରିଥିବା ସମସ୍ତ ଶୁଭ କର୍ମ ଆଉ ଅଶୁଭ କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼େ। ତେଣୁ ମୁଁ ମୋର କର୍ମକୁ ଭୋଗ କରୁଛି। ବ୍ରାହ୍ମଣ କୌତୂହଳ ହୋଇ ପଚାରିଲେ, ତାହେଲେ ଆପଣ କ'ଣ କରିଥିଲେ? ପଣ୍ଡିତ ମହାଶୟ କହିଲେ, ତାହେଲେ ଶୁଣନ୍ତୁ। ପୂର୍ବଜନ୍ମରେ ମୁଁ ଗୋଟିଏ ଗାଈ ଥିଲି ଆଉ ମୋର ସ୍ତ୍ରୀ ଗୋଟିଏ ଗଧି ଥିଲା। ସେଇ ଗଧି ପିଠିରେ ଗୋଟିଏ ବଡ଼ ଘା ହୋଇଥିଲା। ସେଥିରେ ପୋକ ମଧ୍ୟ ହୋଇଯାଇଥିଲା। ଗଧିଟି ବହୁତ ଦୁଃଖୀ ଥିଲା। ତାକୁ ବହୁତ କଷ୍ଟ ହେଉଥିଲା। ପ୍ରତିଦିନ ମୁଁ ତାର ପିଠିରେ ବସି ତାର ଘାକୁ ଥଣ୍ଟ ମାରି ମାରି ସେଇ ପୋକ ସବୁ ଖାଏ। ସେଥିରେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ଦିନେ ଏମିତି ଥଣ୍ଟ ମାରୁ ମାରୁ ମୋର ଥଣ୍ଟ ଯାଇ ତାର ହାଡ଼ରେ ଗଳିଗଲା। ଆଉ ଏମିତି ଲାଖିଗଲା ଯେ ମୁଁ ଯେତେ ଚେଷ୍ଟା କଲେ ବି ଜମା ବି ବାହାରିଲା ନାହିଁ। ବିଚରା ଗଧିଟିକୁ ଏତେ ଜୋରରେ ଯନ୍ତ୍ରଣା ହେଉଥିଲା କି ସେ ବିକଳ ହୋଇ ଚିତ୍କାର କରିବାକୁ ଲାଗିଲା। ତାପରେ ସେ ଦୌଡ଼ି ଯାଇ ଗଙ୍ଗା ନଦୀରେ ପ୍ରବେଶ କଲା। କାଳେ ପାଣିରେ ବୁଡ଼ିଗଲେ ମୋର ଥଣ୍ଟଟା ବାହାରିଯିବ ଆଉ ତାକୁ ଟିକେ କମ୍ କଷ୍ଟ ହେବ। କିନ୍ତୁ ଗଙ୍ଗା ନଦୀରେ ପ୍ରଖର ସ୍ରୋତ ହେଉଥିବାରୁ ସେ ଭାସିଗଲା ଆଉ ଆମ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ପବିତ୍ର ଗଙ୍ଗା ମାତାଙ୍କର ପ୍ରଭାବରେ ଗଧିଟି ବ୍ରାହ୍ମଣୀ ହେଲା ଆଉ ମୁଁ ବହୁତ ବଡ଼ ଜ୍ୟୋତିଷ ହେଲି ଆଉ ବ୍ରାହ୍ମଣୀ ମୋର ସ୍ତ୍ରୀ ହୋଇଛି। ପୂର୍ବଜନ୍ମର କର୍ମ ଅନୁସାରେ ବ୍ରାହ୍ମଣୀ ମୋତେ ଗାଳି ଦେଉଛି ଆଉ ମୁଁ ଚୁପ୍ ରହୁଛି। କିଛି ଦିନ ଏମିତି ଗାଳି ଦେବା ପରେ ସେ ଯେତେବେଳେ ତାର ଭୁଲ ବୁଝିପାରିବ, ତାପରେ ଗାଳି ଦେବା ବନ୍ଦ କରିଦେବ। କାରଣ ତାକୁ କଷ୍ଟ ହେବ ବୋଲି ମୁଁ ତା ହାଡ଼ରେ ତ ଜାଣିଶୁଣି ଥଣ୍ଟ ଗଳାଇ ନଥିଲି। ତେଣୁ କିଛି ଦିନ ପରେ ଯେତେବେଳେ ସେ ବୁଝିପାରିବ ଯେ ମୋର କିଛି ଦୋଷ ନଥିଲା ବୋଲି, ସେତେବେଳେ ସେ ଆପେ ଆପେ ଚୁପ୍ ହୋଇଯିବ। ଏହା ମୋର ପୂର୍ବଜନ୍ମର କର୍ମଫଳ ଭାବି ମୁଁ ଚୁପ୍ ରହୁଛି। ଆଉ କେଉଁଦିନ ତାର ସ୍ୱଭାବରେ ପରିବର୍ତ୍ତନ ଆସିବ, ସେହି ଦିନକୁ ଅପେକ୍ଷା କରି ନୀରବ ରହିଯାଉଛି। ଏବେ ଆପଣ କୁହନ୍ତୁ, ଆପଣ ଏଠାକୁ କାହିଁକି ଆସିଛନ୍ତି? ବ୍ରାହ୍ମଣ ତାଙ୍କର ସମସ୍ତ ଦୁଃଖ ଗୋଟି ଗୋଟି କରି ବର୍ଣ୍ଣନା କଲେ ଆଉ ପଚାରିଲେ, ମୋର କ'ଣ ଦୋଷ ଥିଲା ଯେ ନିର୍ଦ୍ଦୟୀ ରାଜା ମୋର ହାତ କାଟିଦେଲା? ଜ୍ୟୋତିଷ କହିଲେ, ରାଜା ତୁମର ହାତ କାଟି ନାହାନ୍ତି, ତୁମର ହାତ କାଟିଛି ତୁମର କର୍ମ। ତୁମେ ନ ବୁଝି ନ ସୁଝି ତୁମର ପୂର୍ବଜନ୍ମରେ ଯେଉଁ କର୍ମ କରିଛ, ସେଥିପାଇଁ ଏବେ ପ୍ରମାଦରେ ପଡ଼ିଛ। ବ୍ରାହ୍ମଣ ପଚାରିଲେ, ତାହେଲେ ପଣ୍ଡିତ ମହାଶୟ, ଦୟାକରି ମୋର ପୂର୍ବଜନ୍ମର ସମସ୍ତ ବୃତ୍ତାନ୍ତ ଜଣାନ୍ତୁ। ପଣ୍ଡିତ କହିଲେ, ପୂର୍ବଜନ୍ମରେ ଆପଣ ଜଣେ ତପସ୍ୱୀ ଥିଲେ। ରାଜକନ୍ୟା ଗୋଟିଏ ଗାଈ ଥିଲା ଆଉ ରାଜକୁମାର ଜଣେ କଂସେଇ ଥିଲେ। ଯେତେବେଳେ କଂସେଇ ଗାଈକୁ ମାରିବାକୁ ଯାଉଥିଲା, ଗାଈଟି ତା ହାତରୁ ଖସିଯାଇ ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲରେ ପଶିଗଲା। ସେତେବେଳେ ତାକୁ ସାଧୁ ଜଣଙ୍କ ଦେଖିଥିଲେ। ଗାଈର ପଛେ ପଛେ କଂସେଇ ଗୋଡ଼େଇ ଗୋଡ଼େଇ ଆସି ଯେତେବେଳେ ସାଧୁଙ୍କୁ ପଚାରିଲା କି ଆପଣ ଗାଈକୁ ଦେଖିଛନ୍ତି କି, ସେତେବେଳେ ସାଧୁ ବାବା ଗାଈଟି ଯିବା ଦିଗକୁ ହାତ ଦେଖାଇଦେଲେ। କଂସେଇ ସେଇ ଦିଗକୁ ଗଲା ଆଉ ଗାଈକୁ ପାଇ ତାକୁ ମାରିଦେଲା। ସେତିକି ବେଳେ ଜଙ୍ଗଲରୁ ଗୋଟେ ବାଘ ଆସିଲା ଆଉ ଗାଈ ଓ କଂସେଇ ଦୁଇ ଜଣଙ୍କୁ ଖାଇଦେଲା। ତାପରେ ଏଇ ଜନ୍ମରେ ଗାଈକୁ ରାଜକନ୍ୟା ଆଉ କଂସେଇକୁ ରାଜକୁମାର ଜନ୍ମ ମିଳିଥିଲା। ଆଉ ପୂର୍ବଜନ୍ମର କର୍ମ ଅନୁସାରେ ଗୋଟେ ରାତି ପାଇଁ ହେଲେ ବି ଦୁଇ ଜଣ ଏକାଠି ହୋଇଥିଲେ। ଯେହେତୁ ଗାଈକୁ କଂସେଇ ହତିଆରରେ ହାଣି ମାରିଥିଲା, ସେହିପରି ଅଜାଣତରେ ହେଲେ ବି ରାଜକୁମାରୀ ହାତରୁ ତଲୁଆରଟି ଖସିଯାଇ ରାଜକୁମାରଙ୍କ ବେକରେ ପଡ଼ିଲା ଆଉ ରାଜକୁମାରଙ୍କର ମୃତ୍ୟୁ ହେଲା। ଆଉ ତପସ୍ୱୀର ଏଇ ଜନ୍ମ ହେଉଛନ୍ତି ଆପଣ। ତପସ୍ୱୀ ଗାଈ ଆଡ଼କୁ ଯେଉଁ ହାତ ଦେଖାଇଥିଲେ, ସେଥିପାଇଁ ଆପଣଙ୍କର ହାତଟି କଟିଲା। ତେଣୁ କର୍ମ ଆଉ ଭାଗ୍ୟର ସିଦ୍ଧାନ୍ତକୁ ଗ୍ରହଣ କରି ଆପଣ ଆଗକୁ ବାକିତକ ଜୀବନ ଖୁସିରେ କାଟିଦିଅନ୍ତୁ। ତେଣୁ ମନୁଷ୍ୟ ଯେଉଁ କର୍ମ କରିବାକୁ ଯାଏ, ତାହା ବୁଝି ବିଚାରି କରିବା ଉଚିତ। ତାଦ୍ୱାରା ମନୁଷ୍ୟର ଜୀବନ ପରିଚର୍ଯା ସରଳ ହୋଇଥାଏ ଏବଂ ଅନାହୁତ ବିପଦରୁ ରକ୍ଷା ପାଇଥାଏ। ଆଜିର ଆଲୋଚନାକୁ ଏଇଠି ରଖୁଛି। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ସମସ୍ତଙ୍କର ପଞ୍ଚମହାଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।